ଜୟ ହିନ୍ଦ। +3 ପିଲାମାନଙ୍କର ଆଡ଼ମିସନ୍ ଏବଂ କ୍ୟାପ୍ ଫିକୁ ରିଟର୍ଣ୍ଣ କରିବା ପାଇଁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଆମର ୟୁକୋ ବ୍ୟାଙ୍କ ପାଖକୁ ଗୋଟେ ଚିଠି ପଠାଇଛନ୍ତି, ଯାହାକି କିଛି ପିଲାମାନଙ୍କର ପେମେଣ୍ଟକୁ ରିଫଣ୍ଡ କରାଯିବ। ତାଙ୍କୁ ତାଙ୍କର ଯେଉଁ କ୍ୟାପ୍ ମାନେ କମନ୍ ଆପ୍ଲିକେସନ୍ ଫିର ପଇସା ଏବଂ ଆଡ଼ମିସନ୍ ପଇସା ତାଙ୍କୁ ଫେରସ୍ତ କରିଦିଆଯିବ। ତ କ'ଣ ରହିଛି ଏ ନେଇକି ସୂଚନା ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ତ ଯେଉଁ ବି ଛାତ୍ରଛାତ୍ରୀମାନେ ଆଜିର ଟପିକ୍ ଉପରେ ଇଣ୍ଟରେଷ୍ଟେଡ୍ ଥିବେ, ଆଜିର ଭିଡ଼ିଓଟିକୁ ସେମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୋର ଅନୁରୋଧ। ତ ଏଇ ଚିଠିଟି ଆସିଛି 29/4/2023ରୁ। କାହା ପାଖକୁ, କାହା ପାଖରୁ ଆସିଛି ଦେଖିପାରୁଥିବ ଏବଂ କାହା ପାଖକୁ ମଧ୍ୟ ଆସିଛି ଦେଖିପାରୁଥିବ। ବର୍ତ୍ତମାନ ଆମେ ଟିକେ ନଜର ପକାଇଦେବା ଏଥିରେ ସବଜେକ୍ଟଟି କ'ଣ ରହିଛି। ତ ଏଥିରେ ସବଜେକ୍ଟଟି ଅଛି କ'ଣ ନା ଯେ refund of UG common application fee paid more than once at time of admission of online admission to the students for the academic session 2022-23। ମାନେ 2022-23 ସେକ୍ସନରେ ଯେଉଁ ପିଲାମାନେ ତାଙ୍କର କ୍ୟାପ୍କୁ ମାନେ କ'ଣ ଦେଖ ନା ପେଡ୍ ମୋର୍ ଦେନ୍ ୱାନ୍ସ, ମାନେ ଥରେରୁ ଅଧିକ ଯେଉଁମାନେ କ୍ୟାପ୍କୁ ସେମାନେ ତାଙ୍କର ପେମେଣ୍ଟ କରିସାରିଥିଲେ, ଠିକ୍ ଅଛି, 2022-23 ସେକ୍ସନ୍ ପିଲା ଏବଂ 2021-22 ସେକ୍ସନ୍ର କିଛି ପିଲାମାନଙ୍କର ଆଡ଼ମିସନ୍ ଫିକୁ ମଧ୍ୟ ରିଫଣ୍ଡ କରିବା ପାଇଁ, ତାକୁ ଫେରାଇ ଦେବା ପାଇଁ ଏଇ ଚିଠିରେ ଲେଖାଯାଇଛି, ଯାହାକି ଟୋଟାଲି 3,89,89,883 ଟଙ୍କା। ଠିକ୍ ଅଛି। ତ ଏଇଠି ସେଇ ପିଲାମାନଙ୍କର ଲିଷ୍ଟ ଦେଇଛି ଯେ କେଉଁମାନଙ୍କୁ ତାଙ୍କର ପେମେଣ୍ଟଟି ଫେରାଇ ଦିଆଯିବ। ତ ଏଇଠି ଦେଖିପାରୁଥିବ, ଏଇଟା ଦେଇଛି। ଏଠି ଆମର କ'ଣ ଦେଇଛି ଦେଖ ନା UG ଆଡ଼ମିସନ୍ ଫି 2022 21-22, ଏଇଟା UG ଆଡ଼ମିସନ୍ ଫିଟା 21-22 ଦେଇଛି। ତ ଏଠି କ'ଣ ଦେଇଛି ନା ଏଇ କୋଡ଼ର ତାଙ୍କର ପ୍ରଥମେ ଦେଇଛି ବାରକୋଡ଼ ନମ୍ବର ଦେଇଛି, ବାରକୋଡ଼ ନମ୍ବର ପରେ ଆପ୍ଲିକାଣ୍ଟ ନେମ୍ ଦେଇଛି, ତାପରେ ଫାଦର୍ସ ନେମ୍ ଦେଇଛି, ତାପରେ ତାଙ୍କର ମଦର୍ସ ନେମ୍ ଦେଇଛି, ତାପରେ ତାଙ୍କର ଦେଇଛି ରିଫଣ୍ଡ ଆମାଉଣ୍ଟ, ମାନେ ତାଙ୍କୁ କେତେ ଟଙ୍କା ମିଳିବ। ଠିକ୍ ଅଛି। ତ ଏଇସବୁ ଆମାଉଣ୍ଟ ତାଙ୍କ ଆକାଉଣ୍ଟକୁ ଘୁରି ଆସିବ। ଦେଖିପାରୁଥିବ, ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା। ଏବଂ ତା କଡ଼ରେ ତାଙ୍କ ବ୍ୟାଙ୍କ ନାଁ ଦେଇଛି, ବ୍ୟାଙ୍କ ନାଁ କଡ଼କୁ ତାଙ୍କର ବ୍ରାଞ୍ଚ ନେମ୍ ମଧ୍ୟ ଦେଇଛି, ତା ସହିତ ଆକାଉଣ୍ଟ ନମ୍ବର ଏବଂ IFSC code ମଧ୍ୟ ଦେଇଦେଇଛି। ତ ଏଇସବୁ ପିଲାମାନଙ୍କୁ ପେମେଣ୍ଟ ଦିଆଯିବ। ଆଉ ଦେଖିବା ଯଦି କ'ଣ ଦେଇଛି। ତ ଏଇଟାର ମୁଁ ଲିଙ୍କଟି ଛାଡ଼ିଦେବି ଆମର କେଉଁଠିରେ ନା ଆମର ଛାଡ଼ିଦେବି ଆମ ଟେଲିଗ୍ରାମ ଗ୍ରୁପରେ। ତ ଯେଉଁ ବି ପିଲାମାନଙ୍କର ଯଦି ତାଙ୍କ ଯଦି 2022-23 ସେକ୍ସନରେ ଯେଉଁମାନେ ଆଡ଼ମିସନ୍ ବ୍ୟାଚ୍, ତାଙ୍କର ଯଦି ଲିଷ୍ଟରେ ନାମ ଅଛି, ସେମାନେ ଯଦି କ୍ୟାପ୍ ଫି ଯଦି ଦୁଇଥର ଯଦି ପେଡ଼୍ କରିଥିବେ, ତାହେଲେ ତାଙ୍କ ପାଖକୁ ଆସିଯିବ। ତ ଥରେ ଏଇ ଲିଷ୍ଟଟା ଥରେ ଚେକ୍ କରିଦେବ ଯେ କାଳେ ତୁମ ନାଁ ଆଉ ଥିବ କି। ଯଦି ତୁମ ନାଁ ଥିବ, ତାହେଲେ ନିଶ୍ଚିତ ରୂପେ ତୁମ ପାଖକୁ ସେଇ ପେମେଣ୍ଟଟା ପଳେଇ ଆସିବ। ଯଦି ଏଇ ଚିଠିଟି ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପରେ ଯାଇକି ଜଏନ୍ ହେବେ, ସେମାନେ ନେଇପାରିବେ। ଏଥିସହିତ ଯଦି ଆମେ ହାୟର ଏଜୁକେସନ୍ର ଅଫିସିଆଲ ୱେବସାଇଟ୍ ମାନେ ସାମ୍ସର ଯଦି ଆମେ ଡିଗ୍ରୀକୁ ଯଦି ଯିବା, ସେଠି ମଧ୍ୟ ଏହା ଅପଲୋଡ଼ ଅଛି, ସମସ୍ତେ ଚାହିଁଲେ ଚେକ୍ କରିପାରିବେ। ତ ଆଶା କରୁଛି ଆଜିର ଏଇ ଯେଉଁ ଛୋଟିଆ ଇନଫର୍ମେସନ୍ଟି ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଏମିତି ବିଭିନ୍ନ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ପାଇବା ପାଇଁ ନିଶ୍ଚିତ ରୂପେ ଥରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେଇଥିବେ।